ଜଳଖିଆର ଦାମ ବଢେଇଲା ପରେ ଜଳଖିଆ ଗୁଡାକ ବିକ୍ରି ହୋଇଯିବ ନା ବଳକି ଯିବ, ଆସ ଆଜି ଦେଖିବା। ଆଜିକାଲି ହେଉଥିବା ଗ୍ୟାସର ଅଭାବ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଗୁଡାକର ଦର ବୃଦ୍ଧି ଯୋଗୁଁ ମୁଁ ମଧ୍ୟ ଭାବିଲି ଜଳଖିଆ ଗୁଡାକର ଦାମ ବୃଦ୍ଧି କରିବାକୁ ପଡିବ। ସେଇଥିପାଇଁ ଜଲ୍ଦି ଜଲ୍ଦି ବେଲାବେଲି କରିସାରିବା ପରେ ସିଙ୍ଗଡା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ଚୁଲି ମୁଣ୍ଡରେ ହାଜିରି ପକେଇ ସାରିବା ପରେ ରୋଲ ଏବଂ ସିଙ୍ଗଡାକୁ ଜଲ୍ଦି ଜଲ୍ଦି ପାର୍ସଲ କରି ଦୋକାନକୁ ପଠେଇ ଦେଇଥିଲି। ତାପରେ ମୁଁ ମଧ୍ୟ ଜଲ୍ଦି ଜଲ୍ଦି ଡାଲି ବରା, ପିଆଜି ଏବଂ ସେଗେଡାଲକୁ ପ୍ରସ୍ତୁତ କରିଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚୁ ପହଞ୍ଚୁ ଏହି ଛୋଟିଆ ଛୁଆଟି ଆସି ଦୋକାନରେ ପ୍ରେଜେଣ୍ଟ ପକାଇଥିଲା ଏବଂ ମତେ କହିଲା, ଦୁଇ ଗୋଟି ସେଗେଡାଲ ପାର୍ସଲ କରିକି ଦେଇଦିଅ। ସେହି ସମୟରେ ମୁଁ କହିଲି, ସବୁ ଜଳଖିଆର ଦାମ ଏବେ 20 ଟଙ୍କାକୁ ତିନି ଗୋଟି। ଏହା ଶୁଣିବା ମାତ୍ରକେ ସେ ଦୋକାନ ଛାଡି ଚାଲି ଯାଇଥିଲା। ମାନେ ପ୍ରଥମ ଗ୍ରାହକ ହିଁ ଦୋକାନ ଛାଡି ଚାଲିଗଲା। ତାପରେ ଏହି ଭାଇନା ଜଣକ ଆସି ଦୋକାନରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ମୁଁ ପ୍ରଥମେ କହିଥିଲି, ରୋଲ ଗୋଟାକୁ 10 ଟଙ୍କା ଏବଂ ବାକି ସବୁ ଜଳଖିଆର ଦାମ ବଢିକି ଏବେ 20 ଟଙ୍କାକୁ ତିନି ଗୋଟି ହୋଇଯାଇଛି। ଏହା ଶୁଣିକି ଭାଇନା ଜଣକ କହିଲେ, ସେଇଠୁ କଣ ହେଲା, ମତେ ଜଳଖିଆ ଦରକାର, ସେଇଟା ପାର୍ସଲ କରିକି ଦେଇଦିଅ। ଏହା ଶୁଣି ଭାଇନାଙ୍କ ପାଇଁ ଦୁଇ ଗୋଟି ରୋଲ ସହିତ ତିନି ଗୋଟି ସିଙ୍ଗଡା ଏବଂ ଦୁଇ ଗୋଟି ପିଆଜି ସହିତ ଗୋଟିଏ ଡାଲି ବରା ମିଶେଇ ଦେଇ ଟୋଟାଲ 60 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ଆଉ ଜଣେ ଭାଇନା ମଧ୍ୟ ଆସିଥିଲେ। ଭାଇନା ଜଣକ ଜଳଖିଆର ନୂଆ ଦାମକୁ ଜାଣିଲା ପରେ ଚାରି ଗୋଟି ଜଳଖିଆରୁ ତିନୋଟି ଲେଖାଏ ସମୁଦାୟ ପାର୍ସଲ କରିବାକୁ କହିଥିଲେ। ତାପରେ ଦୋକାନ ଭିଡ ଥିବା ସମୟରେ ଜଣେ ମାଉସୀ ମତେ ପଚାରିଲେ, ଜଳଖିଆର ଦାମ କଣ ପାଇଁ ଏତେ ଜଲ୍ଦି ବଢେଇ ଦେଲ? ଏହାକୁ ଶୁଣି ମୁଁ କହିଥିଲି,
ଏବେ କିରାନୀ ଦୋକାନ କହିବ ତେଲ ମୁଁ 200 ଟଙ୍କା ଦେବି, ତମେ ତାକୁ ପଚାରିବ କି 200 ଟଙ୍କା କିବା ନଉଛୁ ବୋଲିକି? ମୁଁ ଜିନିଷ ରେଟ୍ ବଢିଲେ ମତେ କିବା ପଚାରିବ? ସିନ୍ତି ହେଇଯାଇଛି ଏବେ। ଯିଏ ଯାର ହକର ପଇସା ମାଗୁଛେ, ମୁଁ ମତେ ମାଗୁଛେ।
ସେ ଯାହା ବି ହଉ, ଦୋକାନ ଶେଷକୁ ଆଜି ଜଳଖିଆ ଗୁଡାକ ପୁରା ବିକ୍ରି ହୋଇଯାଇଥିଲା ଆଉ ଏପଟ ମୋର ହାଲତ ପୁରା ଖରାପ ହୋଇଯାଇଥିଲା। ସେଇଥିପାଇଁ ବଳ ପ୍ରଦାନ କରିବା ପାଇଁ ଗୋଟିଏ ଏନର୍ଜି ଡ୍ରିଙ୍କ ପିଉଥିଲି। ଆରେ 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 ଭାଇ, କରେଣ୍ଟ ଚାଲିଗଲା। ରହିଲି, ବାଇ ବାଇ।